ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରିଥିବେ, କିଛି ଲୋକଙ୍କ ସହଜାତ ପ୍ରବୃତ୍ତି ହେଲା ସେମାନେ ମହତ୍ତ୍ୱପୂର୍ଣ୍ଣ କଥାକୁ ମନେ ରଖିଦିଅନ୍ତି ଓ ନୂଆ କଥାକୁ ଜଲ୍ଦି ବୁଝିଯାଆନ୍ତି। ଆପଣ ମଧ୍ୟ ଏଇଆ ଚାହାନ୍ତି ନାହିଁ କି? ମନୁଷ୍ୟର ସ୍ମରଣ ଶକ୍ତି ବ୍ରେନ୍ର ସ୍ୱାସ୍ଥ୍ୟ ଉପରେ ନିର୍ଭର କରେ। ଆମ ବ୍ରେନ୍ କିଛି ଘଟଣା ଯାହା ଅନୁଭବ କରାଯାଏ, ସେହି ସମ୍ପର୍କରେ କିଛି ସିଗ୍ନାଲ ପଠାଏ ଆଉ ଆମ ବ୍ରେନ୍ରେ ଥିବା ନ୍ୟୁରନ୍ ମଧ୍ୟରେ କନେକ୍ଟ ହୁଏ, ଯାହାକୁ ଆମେ ସିନାପସିସ୍ କହୁ। ନିଜର ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଓ ଏହି ସିନାପସିସ୍କୁ ମଜବୁତ କରିବା ପାଇଁ ବହୁତ ଉପାୟ ଅଛି। ଏ ବିଷୟରେ ମୁଁ ବିସ୍ତାର ରୂପରେ କହିବି। Write it down, ମାନେ ପଢ଼ିବା ବେଳେ ନୋଟ୍ କରନ୍ତୁ। ଲେଖିବା ଦ୍ୱାରା ବ୍ରେନ୍କୁ ଅକ୍ସିଜେନ୍ ଯୁକ୍ତ ରକ୍ତ ପ୍ରବାହ ହୁଏ, ଯାହାକି ବ୍ରେନ୍ ପାୱାର ବଢ଼ାଇବାରେ ସାହାଯ୍ୟ କରେ। ଆପଣ ଯଦି ଜଣେ ଷ୍ଟୁଡେଣ୍ଟ, ତେବେ ପଢ଼ିବା ସମୟରେ ଏହାକୁ ନୋଟ୍ ବନାନ୍ତୁ। ଏହାଦ୍ୱାରା ନିଜର ବ୍ରେନ୍ ପାୱାର ବଢ଼ିଥାଏ। ଭିଜୁଆଲ କନସେପ୍ଟ, ମାନେ ମନେ ମନେ ଦୃଶ୍ୟକୁ କଳ୍ପନା କରନ୍ତୁ। ସ୍ମରଣ ଶକ୍ତି ବଢ଼ାଇବା ପାଇଁ ସବୁଠାରୁ ଭଲ ଉପାୟ ହେଉଛି, ଆପଣ ଯାହା ପଢ଼ୁଛନ୍ତି ତାହା ଶୁଣିସାରି ବ୍ରେନ୍ରେ ଏହି ଦୃଶ୍ୟକୁ ମନେ ମନେ କଳ୍ପନା କରନ୍ତୁ। ବହିରେ ଥିବା ଫଟୋଗ୍ରାଫ୍ସ, ଚାର୍ଟ କିମ୍ବା ଅନ୍ୟ ଗ୍ରାଫିକ୍ସକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଆପଣ ଯାହା ମନେ ରଖିବାକୁ ଚାହୁଁଛନ୍ତି, ତାହା ମନରେ ଏକ ଛବି ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ମାନସିକ ଛବି ଯେତେ ସ୍ପଷ୍ଟ ହେବ, ଆପଣଙ୍କୁ ସେତେ ମନେ ରଖିବାକୁ ସହଜ ହେବ। Teach someone else, ଅନ୍ୟକୁ ପଢ଼ାନ୍ତୁ। ଜୋରରେ ପଢ଼ିବା ମନେ ରଖିବା ଶକ୍ତିକୁ ବଢ଼ାଇଥାଏ। ସାଇକୋଲୋଜିଷ୍ଟ ଆଉ ଟିଚର ଜାଣିଛନ୍ତି ଯେ ଯିଏ ଅନ୍ୟ ଜଣକୁ ପାଠ ପଢ଼ାଏ, ତାର ନିଜର ବୁଝିବାର କ୍ଷମତା ଓ ମନେ ରଖିବା ଶକ୍ତି ବଢ଼ିଥାଏ। ତେଣୁ ଅନ୍ୟକୁ ପଢ଼ାଇବାକୁ ଚେଷ୍ଟା କରିବା ଉଚିତ। ନିଜ ପରିବେଶକୁ ଧ୍ୟାନ ଦିଅନ୍ତୁ। Pay attention to your surroundings. ନିଜ ପାଖରେ ଥିବା ଜିନିଷ ଓ ନିଜ ପରିବେଶର ଏକ ମାନସିକ କଳ୍ପନା କରିବାକୁ ଅଭ୍ୟାସ କରନ୍ତୁ, ଯେପରି ଘରଦ୍ୱାର, ମନୁଷ୍ୟ, ଜଳବାୟୁ ଇତ୍ୟାଦି। Avoid multitasking. ଷ୍ଟଡିରୁ ଜଣାଯାଇଛି ଯେ ଆମ ବ୍ରେନ୍ ଗୋଟିଏ କାର୍ଯ୍ୟରେ ସ୍ଥିର ରହେ ନାହିଁ। ଏହାର ଅର୍ଥ ଗୋଟିଏ କାମ କରୁ କରୁ ଅନ୍ୟ ଏକ କାମ କରିବାକୁ ଇଚ୍ଛା ହୁଏ। ଏପରି ହେଲେ ବାସ୍ତବରେ କୌଣସି କାମ ଠିକ୍ ଭାବରେ ହୋଇପାରେ ନାହିଁ। ଷ୍ଟଡିରୁ ଆହୁରି ଜଣାଯାଇଛି ଯେ ଏକା ସାଥିରେ ବହୁତ କାମ କଲେ ବା ଯାହାକୁ ଆମେ କହିଥାଉ ମଲ୍ଟିଟାସ୍କିଂ, ଏଥିରୁ ଆମେ କମ୍ ଶିଖୁ ଆଉ ଅଧିକ ସମୟ ବର୍ବାଦ କରିଥାଉ। Develop creativity and learn new things. ନୂଆ ଭାଷା ଶିଖନ୍ତୁ, ମ୍ୟୁଜିକ୍ ବଜାନ୍ତୁ, ଚିତ୍ର କରନ୍ତୁ, ତା ସହିତ ନିଜର ଭୋକାବୁଲାରୀ ବଢ଼ାନ୍ତୁ। ନୂଆ ଜିନିଷ ଶିଖିଲେ ବା ରଚନାତ୍ମକ କାର୍ଯ୍ୟ କଲେ ବ୍ରେନ୍ ବହୁତ ସକ୍ରିୟ ହୋଇଥାଏ ଓ ବ୍ରେନ୍ ପାୱାର ବଢ଼ିଥାଏ। Repeat things. ବାରମ୍ବାର କରିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ନିଜ ବ୍ରେନ୍ରେ ପୁରା ମନେ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଯାହା କରୁଛନ୍ତି ବା ପଢ଼ୁଛନ୍ତି ତାହା ବାରମ୍ବାର ରିପିଟ୍ କରିବାକୁ ଚେଷ୍ଟା କରନ୍ତୁ। ଯେପରି ଆପଣ କାହା ସହିତ ଦେଖାହେଲେ ତାର ନାମ ଧରି ହାତ ମିଳାନ୍ତୁ। କଥାବାର୍ତ୍ତା ଶେଷ ହେଲା ପରେ ପୁଣି ଥରେ ନାମ ଉଚ୍ଚାରଣ କରନ୍ତୁ। ଆପଣଙ୍କୁ ଯଦି ଏହା ଅଜୀବ ଲାଗେ, ତେବେ ମନେ ମନେ ଏହା କରନ୍ତୁ। Create connection. ଦିନସାରା ଆପଣ ଯାହା କଲେ, ଯାହା ଦେଖିଲେ, ସେଗୁଡ଼ିକ କନେକ୍ସନ୍ କରିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କ ବ୍ରେନ୍ ପାୱାର ବଢ଼ିଥାଏ। ଉଦାହରଣ ସ୍ୱରୂପ, ଆପଣ ଯେଉଁ ରାସ୍ତାରେ ଯାଉଛନ୍ତି, ସେଇ ରାସ୍ତାର କିଛି ବଡ଼ ଜିନିଷ, ଯେପରି ବଡ଼ ଦୋକାନ କିମ୍ବା ସୋରୁମ୍ କିମ୍ବା ହସ୍ପିଟାଲକୁ ମନେ ରଖିଲେ ସେ ରାସ୍ତାଟି ମନେ ରହିଯିବ। Test yourself daily. ପ୍ରତିଦିନ ନିଜ ନିଜର ପରୀକ୍ଷା କରନ୍ତୁ। ଦିନସାରା ଘୁରି ଆସିବା ପରେ ବେଡ଼ରେ ଶୋଇଲା ବେଳେ ନିଜକୁ ପରୀକ୍ଷା କରନ୍ତୁ। ଉଦାହରଣ ସ୍ୱରୂପ, ଯେତେବେଳେ ଆପଣ ଗୋଟିଏ ଦୋକାନରୁ କାମ ସାରି ବାହାରିଲେ, ନିଜେ ନିଜକୁ ପଚାରନ୍ତୁ, ଦୋକାନରେ ଆପଣ କ'ଣ ଦେଖିଲେ, କେତେ ପ୍ରକାର ଜିନିଷ ଥିଲା, ଦୋକାନୀ ବିଷୟରେ, ଯେମିତି ଏହାର କେଶ, ଆଖି, ସାର୍ଟର ରଙ୍ଗ ଇତ୍ୟାଦି। ନିଜକୁ ଟେଷ୍ଟ କରନ୍ତୁ। ଏହା ଅତି ଅଜୀବ ଲାଗିଲେ ମଧ୍ୟ ଆପଣଙ୍କ ବ୍ରେନ୍ ପାୱାରକୁ ନିଶ୍ଚୟ ବଢ଼ାଇବ।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।